ବିଏମ୍ସିର ଅଗୋଚରରେ ଚାଲିଛି ଦୁର୍ନୀତି, ଶିକାର ହେଉଛନ୍ତି ରାଜଧାନୀବାସୀ। ବେନିୟମ ଭାବେ ଆଦାୟ ହେଉଛି ୟୁଜର୍ସ ଫି। ତିନି ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍। ସ୍ୱଚ୍ଛତା ଓ ପରିମଳକୁ ବିଏମ୍ସିର ଗୁରୁତ୍ୱ। ଲୋକଙ୍କୁ ସଚେତନ କରିବା ସହ ଘର ଘର ବୁଲି ଆଦାୟ କରାଯାଉଛି ବର୍ଜ୍ୟ ପଦାର୍ଥ। ଏଥିପାଇଁ ଲୋକଙ୍କୁ ଦେବାକୁ ପଡ଼ିବ ୟୁଜର୍ସ ଫି ବା ବ୍ୟବହାରିକ ଦେୟ। ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ରାମକି, ଜାଗୃତି ଏବଂ ପିଏମ୍ଆର୍ ଭଳି ତିନିଟି ଠିକା ସଂସ୍ଥା। ତେବେ ୱାର୍ଡ ଅଫିସରଙ୍କ ଅବହେଳାର ଫାଇଦା ନେଉଛନ୍ତି ସମ୍ପୃକ୍ତ ଠିକା କର୍ମଚାରୀ। ଲୋକଙ୍କଠାରୁ ବିନା ରସିଦରେ ଆଦାୟ କରୁଛନ୍ତି ୟୁଜର୍ସ ଫି। ଟାର୍ଗେଟରେ ଆପାର୍ଟମେଣ୍ଟ ଓ ବଡ଼ ବଡ଼ ହାଉସିଂ କମ୍ପ୍ଲେକ୍ସ। ଆବର୍ଜନା ଉଠାଇବା ପାଇଁ ଟ୍ରିପ୍ ପିଛା 600ରୁ ଅଧିକ ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ସଚେତନତା ଜରୁରୀ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର।
ନା, ସେମାନେ ସାଧାରଣତଃ ଗୋଟେ ଟ୍ରିପ୍ ପାଇଁ 600 ଟଙ୍କା ନେଉଛନ୍ତି ଏବଂ କୌଣସି ରସିଦ ଫସିଦ ଦେଉନାହାନ୍ତି। ଏବଂ ଆଶା କରୁ ଯେ ମ୍ୟୁନିସିପାଲିଟି ନିୟମିତ ଭାବରେ କଚଡ଼ା ଆସିକି ଏଠି ନେଲେ ସମସ୍ତେ ଉପକୃତ ହୁଅନ୍ତି ଏବଂ ଏ ପ୍ରକାର ଯେଉଁ ଏକ୍ସପ୍ଲଏଟେସନରୁ ବନ୍ଦ ହୁଅନ୍ତା ଏବଂ ଅଯଥା ଯେଉଁ ପଇସାଟା ମ୍ୟୁନିସିପାଲିଟି ଯିବା କଥା, ସେଇଟା ଯଦି ଅନ୍ୟ ପ୍ରାଇଭେଟ୍ ହାତକୁ ଯାଉଛି, ସେଇଟା ମାନେ ରାଜ୍ୟ ପାଇଁ ବହୁତ କ୍ଷତିକାରକ ଏବଂ ମ୍ୟୁନିସିପାଲିଟି ପାଇଁ ବହୁତ କ୍ଷତିକାରକ।
କିଛି ଜାଗାରେ ଚାଲିଛି ଆକ୍ଟିଭିଟି, ସେଇଟା ଆମେ ଜାଣିଛୁ। ବିଏମ୍ସିର ଆକ୍ସନ୍ ନିହାତି ହେବା ଦରକାର। ଯଦି ଇନଭଲଭମେଣ୍ଟ ଅଛି, ତାର ପ୍ରୁଫ୍ ଅଛି, ତେବେ ତ ନିହାତି ଆକ୍ସନ୍ ହେବା ଦରକାର। ଆକ୍ଚୁଆଲି ଅସୁବିଧା ହେଉଛି ଗୋଟେ, ଯେହେତୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ରହୁନାହାନ୍ତି, ୱାର୍ଡ଼ ଅଫିସରକୁ ୱାର୍ଡ଼ର ସବୁ ଲୋକ ଜାଣନ୍ତିନି। ତେଣୁ ଜଣେ କମ୍ପ୍ଲେନ୍ କରିବାକୁ ଚାହିଁଲେ ବି ସେ ୱାର୍ଡ଼ ଅଫିସରକୁ ଜାଣେ ନା। ସିଏ ୱାର୍ଡ଼ ଅଫିସରେ ପହଞ୍ଚିଲେ ୱାର୍ଡ଼ ଅଫିସର 2 ଘଣ୍ଟା ପାଇଁ ଆସି ବସନ୍ତି, ସେ ସମୟରେ ନ ପାଇଲେ ସେ ଆଉ କମ୍ପ୍ଲେନ୍ କରିପାରେ ନା।
ମାସିକ ସର୍ବନିମ୍ନ 50 ଟଙ୍କାରୁ ଆରମ୍ଭ କରି ସ୍ଥିର ହୋଇଛି ୟୁଜର୍ସ ଫି। ତେବେ ବିଏମ୍ସି କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କାହାକୁ ଏହି ଫି ଆଦାୟ କରିବାକୁ କ୍ଷମତା ଦିଆଯାଇ ନାହିଁ। କିଛି କର୍ମଚାରୀ ବେନିୟମ ଭାବେ ଏଭଳି ଫି ଆଦାୟ କରୁଥିବା ଅଭିଯୋଗ ପରେ ବିଏମ୍ସି ସମସ୍ତ ତିନିଟି ଠିକା ସଂସ୍ଥାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। 3 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଥିବା ବେଳେ ସନ୍ତୋଷଜନକ ଉତ୍ତର ନ ମିଳିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥାର ଚୁକ୍ତି ମଧ୍ୟ ବାତିଲ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
ବିଏମ୍ସିର ଅଥରାଇଜ୍ଡ ଯେଉଁ ଆମର ଲୋକ ଅଛନ୍ତି, ତାଙ୍କୁ ହିଁ ଦିଆଯାଉ, କୌଣସି ପ୍ରାଇଭେଟ୍ ଏଜେନ୍ସିକୁ ୟୁଜର୍ ଫି ନ ଦିଆଯାଉ ବୋଲି ଆମେ କାଲି ଗୋଟେ ନୋଟିସ୍ ଦେଇଛୁ। ପ୍ଲସ୍ ଯେଉଁ ପ୍ରାଇଭେଟ୍ ଏଜେନ୍ସି ଗୁଡ଼ାକୁ ଆମର ବିଏମ୍ସିରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ସୋକଜ୍ ଇସ୍ୟୁ କରାହେଇଛି, ଯେହେତୁ କିଛି କମ୍ପ୍ଲେଣ୍ଟ ଆସିଥିଲା।
ଆମର ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଯେଉଁଠି ଏହିପରି ପରିଲକ୍ଷିତ ହେଇଛି ସେମାନଙ୍କୁ ମଧ୍ୟ ରିପୋର୍ଟ କରିବାକୁ। ଯେଉଁ ଆମେ ସୋକଜ୍ ରିପ୍ଲାଏ ପାଇଲା ପରେ ତାଙ୍କୁ ଆମେ ପେନାଲ୍ଟି ଇମ୍ପୋଜ କରିବୁ, ତା ସହିତ ଦରକାର ହେଲେ ତାଙ୍କ ଟେଣ୍ଡରକୁ ଟର୍ମିନେଟ୍ କରାହେବ।
ୟୁଜର୍ସ ଫି ଆଦାୟକୁ ନେଇ ପୂର୍ବରୁ ରାଜଧାନୀବାସୀ ବିରୋଧ କରୁଥିଲେ। ୟୁଜର୍ସ ଫି ଆଦାୟ ପୂର୍ବରୁ ଏହାକୁ ନେଇ ଚଞ୍ଚକତା ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।